ଆଜିଠୁ ମୁଁ ମୋ ଘର ତମକୁ ଦେଇଦେଲି, ମୋ ଘର ସମ୍ଭାଳି ପାରିବ? ମାନେ ତାଙ୍କ ଘର ସମ୍ଭାଳି ପାରିବ? ତାଙ୍କ ସେ ଗୋଡର ବୁଢା ଆଙ୍ଗୁଠିଟାକୁ ଧରିକିରି ଗୋଟିଏ ଗୁଆ ପକେଇ ଦିଅ ତଳକୁ। ବାସ୍। ଦ୍ୱେ ଉର୍ଜେ ବିଷ୍ଣୁତ୍ୱାନୟତୁ। ସେ କହୁଛନ୍ତି ବାପ ଘର ଶାଶୁ ଘର ଦିଟା ଗୋଟିଏ କରି ରଖିପାରିବ?
ଟିକେ ଢୁକା।
2 ନମ୍ବର, ତ୍ରିଣୀ ଭୁବନାନି ବିଷ୍ଣୁତ୍ୱାନୟତୁ। ଭଗବାନ ବିଷ୍ଣୁ ଯୋଉ ଭଳିଆ ସ୍ୱର୍ଗ ମର୍ତ୍ତ ପାତାଳର ଗୋଟିଏ ଦେବତା, ବାପ ଘର ଶ୍ୱଶୁର ଘର ଆଜିଠୁ ତୁମେ ବାହା ହେଇକିରି ଗୋଟିଏ ଘର, କେବେ ତିନିଟା ଘର କରିବନି, ଗୋଟିଏ ଘର କରି ରଖିପାରିବ? ଚାଲ। ଚତୁର୍ଭୁଜେଭ୍ୟୋ ବିଷ୍ଣୁତ୍ୱାନୟତୁ। ଭଗବାନ ବିଷ୍ଣୁଙ୍କ ହାତରେ ଚାରିଟା ଜିନିଷ ଅଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ପଦ୍ମ ଭଳିଆ ସବୁବେଳେ ହସୁଥିବ, ଶଙ୍ଖ ଭଳିଆ ଯେତେ ରାଗୁଥିଲେ ସମସ୍ତଙ୍କୁ ମିଠା ମିଠା କଥା କହିବ, ଗଦା ଭଳିଆ ତାଙ୍କ ପାଖରେ ସବୁବେଳେ ଠିଆ ହେଇଥିବ, ଚକ୍ର ଭଳିଆ ସବୁ ବିପଦକୁ କାଟି ପାରିବ କି?
ଆଜ୍ଞା, କଣ ସମସ୍ତେ ହସିଦେଲେ ଏଇ
ପଞ୍ଚ ପଶୁଭ୍ୟୋ ବିଷ୍ଣୁତ୍ୱାନୟତୁ। ତାଙ୍କ ଘରେ ଯେତେ ବାଘ, ଛେଳି, କୁକୁର, ମେଣ୍ଢା, ବିଲେଇ ସବୁ ଅଛନ୍ତି, ତାଙ୍କୁ ଲାଳନ ପାଳନ କରିପାରିବ?